ଆପଣ କ'ଣ ଦେଖୁଛନ୍ତି? ଆଉ ଥରେ ଭଲ କରି ଦେଖନ୍ତୁ ଏ ଚିତ୍ରକୁ। ଆପଣମାନେ ଭାବୁଛନ୍ତି କି କୁନି କୁନି ପିଲାମାନଙ୍କୁ ଭୋଜି ଦିଆଯାଉଛି? ଆପଣ ଯାହା ଭାବୁଛନ୍ତି ସମ୍ପୂର୍ଣ୍ଣ ଭୁଲ। ଏଠାରେ ପିଲାମାନଙ୍କୁ ସଲପ ଏକ ପ୍ରକାର ମଦ ଦିଆଯାଉଛି। ଏ ଚିତ୍ର ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ପାର୍ସନପାଲ୍ଲୀ ଗାଁର। ଏଠି 50ରୁ ଅଧିକ ପିଲାଙ୍କୁ ଧାଡ଼ିରେ ବସାଇ ମଦ ପିଇବାକୁ ଦିଆଯାଉଛି, କାରଣ କରୋନା ଯେପରି ଏମାନଙ୍କୁ ଛୁଇଁ ନପାରେ। ଦେଖନ୍ତୁ, ଏ ଚିତ୍ର ହିଁ ବୟାନ କରୁଛି ଏବେ ବି ରହିଛି ଅନ୍ଧବିଶ୍ୱାସ। ସାମାଜିକ ଦୂରତା ଯେଉଁଠି କରୋନାକୁ ଦୂରେଇବା ପାଇଁ ମୂଳ ମନ୍ତ୍ର, ସେଠି ଅନ୍ଧବିଶ୍ୱାସର ଦ୍ୱାହି ଦେଇ ଚାଲିଛି ସଲପ ମଦର ଚର୍ଚ୍ଚା।